Kitchen Hungama presenting sponsor Very very light.
Fortune Sunflower Oil.
ଭାଇ, ବନ୍ଦ କର ପ୍ଲିଜ। ଭାଇ, କ'ଣ ଭାଇ, ସବୁବେଳେ ମୁଁ ଏମିତି ଆସିବି, ଚିରା ଚରିତ୍ର ପ୍ରଥା ଅନୁସାରେ ମୁଁ ନାଚିବି। ଭାଇ, ମୋ ନାଚ କେହି ଦେଖିବେନି। ଏଇଠି ସେଲିବ୍ରିଟି ମାନେ ଆସିବେ, ଡାନ୍ସ କରିବେ। ମୁଁ ସବୁଦିନ ଭାଇ ଏଇ ଏତେ ସୁନ୍ଦର ଶରୀରକୁ ନେଇକି ନାଚିପାରିବିନି। କେତେବେଳେ ମଞ୍ଚ ଭାଙ୍ଗିଯିବ, ମୁଁ ଚାହୁଁନି। କିଚେନ୍ ହଙ୍ଗାମାରେ ହଙ୍ଗାମା ସହିତ କୁକିଂ ବି ହବ, ସେଟା ମୁଁ ବିଲକୁଲ କିଛି ବି କରିବିନି। ମୁଁ କେବଳ ଉପସ୍ଥାପିକା। ମୁଁ କେବଳ ଆସି କହିବି ବହୁତ ଖାଇଦେଇଛି ଭାଇ, ନାଚିପାରୁନି, ସେଥିପାଇଁ ଏତେ ନଟଙ୍କି ଦେଖାଉଛି। ଓକେ, ସେଟା ଗୋଟେ ଜୋକ୍ର ପାର୍ଟ ଥିଲା। ତମେ ଯିବା ତ ବିଲକୁଲ ଲେଟ୍ ନ କରି ମୋ ଡାନ୍ସକୁ ଟିକେ ସ୍କିପ୍ କରିଦେଇକି ଏଇ ମଞ୍ଚରେ ନିଆଁ ଲଗାଇବା ପାଇଁ ଆମ ପାଖରେ ବହୁତ ଜଣ ସେଲିବ୍ରିଟି ଅଛନ୍ତି। ତ କିଚେନ୍ ହଙ୍ଗାମାକୁ ଆଗକୁ ବଢ଼ାଇବା ପାଇଁ ସେମାନଙ୍କୁ ଏଇ ମଞ୍ଚକୁ ଡାକିବାକୁ ପଡ଼ିବ। ତ ଚାଲନ୍ତୁ welcome କରିବା back to back your favourite celebrity on stage.
ଅଦା ହସୁଛି, ପିଆଜ କାନ୍ଦୁଛି, ଟମାଟୋ କହୁଛି ମତେ ଧର, ବାଇଗଣ କହୁଛି ଛଚିନ୍ଦ୍ରା ମୋ ଦେଢୁଶୁର, ଆଳୁ ମୋ ବର। କଣ କହିବ?
କଣ ଏଠି ବାହାଘର ଚାଲିଛି ନା କଣ କାହାର?
ଆରେ ବାଇଗଣ ଆଳୁଙ୍କ ବାହାଘର, ମୁଁ ଆଇଥିଲି ସଉଦା କିଣିବାକୁ।
ଆଜି ସିଧା କଣ ପରିବା ଷ୍ଟଲ ପାଖରେ ହାଜିର ହେଇଯାଇଛ?
ଓ ହେଲୋ, ବାଇଗଣ ଗଳି ପଇଲା, ଧର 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 ଧର।
ବାଇଗଣକୁ ଛାଡ଼ ବା, ଏଇଟା କଣ ଦେଖି, ଆଳୁ ବୋଧେ ନା କଣ?
ନାଇଁ, ମୁଁ ଏଟା ଓଲୁଅଟା।
ହେ, ତମେ ଦେଖିପାରୁନ ଏଇଟା ଆଳୁଟା ବଡ଼ ସୁନ୍ଦର ଆଳୁ ହେଇଛି, କେମିତି କଣ ଦଉଛ?
ଆଳୁ ଅଣ୍ଟିରେ ଦଉଛି, ନହେଲେ ଜରିରେ ଦଉଛି।
ଆରେ ମାନେ ରେଟ୍ କେମିତି କଣ ପଚାରୁଥିଲି।
ଆଳୁ ଧଡ଼ା ଆମର ଅଛି 90 ଟଙ୍କା, ଯେ ତମେ 3 କିଲୋ ନବ 87 ଟଙ୍କା।
ନା, ଆମ ଧଡ଼ା ଆମର କଣ ହବ, ମୋର ଯୋଉ ଆମର ନା ନା ନା, ଗୋଟିଏ ଆଳୁ ଦରକାର ଥିଲା।
ଗୋଟେ କିଲୋ?
ଆମ ବୁଢାର ଦାନ୍ତ ନାହିଁ ତ, ସିଝା ଆଳୁ ଖାଉଛି, ନେଇକି ତାକୁ ଖୁଆଇକି ଆଣିଥାନ୍ତି।
ଆଉ କହୁନ, ମୁଁ ଚୋପା ଛଡ଼େଇ ତମ ବୁଢ଼ାକୁ କୋଳରେ ବସେଇକି ଖୁଆଇଦେବି।
ଆଉ ସବୁବେଳେ ଖାଲି ସେକେଣ୍ଡ ହ୍ୟାଣ୍ଡ କଥାବାର୍ତ୍ତା କଲା ଏ ଗୋଟେ।
ଆଉ ଡବଲ ମିନିଂ କହିବ, ସେକେଣ୍ଡ ହ୍ୟାଣ୍ଡ ପୁଣି କ'ଣ?
ସେ ପାଖାପାଖି ଜିନିଷ ତମେ ବୁଝିପାରିବନି। ଇଲୋ ବୋଉ, ଦେଖିଲା ଧନିଆ ପୁରା ମତେ ଅନେଇକି ହସୁଛି, ଭାରି ତାଜା ଲାଗୁଛି। ଏ ଧନିଆ କେମିତି କଣ ଦଉଛ?
ଧନିଆ ଖାଇଲେ ହବ ଛାନିଆ। ଧନିଆ ହଉଛି ଦି ବିଡ଼ାକୁ 10 ଟଙ୍କା।
ମଝିରେ କଣ ଛାନିଆ ହେଇଗଲା? ହଉ ଛାଡ଼, ଦି ବିଡ଼ା ଅଧିକ ହେଇଯିବ। ମତେ ଗୋଟେ କାମ କର ଆମର।
ଗୋଟାଏ ବିଡ଼ା।
ନା ନା, ଟିକେ ନାକୁ ଦି ତିନିଟା ପତ୍ର ଛିଣ୍ଡେଇକି ଦିଅ। ତରକାରୀ ବସେଇଥିଲି, ଫୁଟୁଛି, ଛିଞ୍ଚିକି ନେଇ ଆସିବି ଉପରେ ଟିକେ।
ଆଉ କହୁନ, ତରକାରୀ ରୋଷେଇ କରି ଖୁଆଇ ବାସନ ମଜେଇ ତମ ଛଅଞ୍ଚେଇ ଆଣିକି ଠିଆ କରିବି ମୁଁ।
ପୁଣି ସେକେଣ୍ଡ ହ୍ୟାଣ୍ଡ କଥାବାର୍ତ୍ତା କଲା। ତମେ ଛାଡ଼, ଧନିଆକୁ ଥୋଇଦିଅ, ମୋର ଦରକାର ନାହିଁ। ଗୋଟେ କଥାକୁ ଆଜି ଏତେ ରାଗ କଣ ପାଇଁ ତମର ଏଠି?
ଆମ ସୋର ଯୋଉ ଗୋଟେ ଝିଅ ନାହିଁ, ପୁଷ୍ପାଞ୍ଜଳି।
କଣ ଗଣେଶ ପୂଜା ପୁଷ୍ପାଞ୍ଜଳି?
ଆରେ ପୁଷ୍ପାଞ୍ଜଳି, ମୁଁ ସେ ଯୋଉ ଢେଙ୍କାନାଳ ନା କଣ ସେ ଯୋଉ ଝିଅ।
ନାଇଁ, ତା ନା ରୋମିଆଞ୍ଜଳି।
ହଁ ହଁ, ସିଏ। ଆମର ତ ସେଦିନ କାକରା କହିଲା କରିବା ପାଇଁ କିଲେ କାକୁଡ଼ି ଚୋରି କରି ସେ ଝିଅ ନେଇଛି।
ତାର ମୁଣ୍ଡରେ ବୁଦ୍ଧି ଜାଗାରେ କାକୁଡ଼ି ପଇଛି, ସେଥିପାଇଁ ତାକୁ ଚାରିଆଡ଼େ କାକୁଡ଼ି ଦରକାର, ସେଇଥିପାଇଁ।
ମୁଁ ତାରି ପାଇଁ ଆଜି ଠିଆ ହେଇଛି, ସେ କେମିତି କଣ ନବ ମୁଁ ଦେଖିବି।
ଏ ତମେ ରୋମିଆଞ୍ଜଳି ସାଙ୍ଗେ ଲାଗିବ, ତମକୁ ସେ ଟେକିକି ନେଇ ଢେଙ୍କାନାଳରେ ଫୋପାଡ଼ି ଦେଇ ଆସିବ। ତମେ କାମ କର, କାଉଣ୍ଟରରେ ଯାଇକି ଠିଆ ହୁଅ, କାକୁଡ଼ି କଥା ପରେ ବୁଝିବା।
ବାଇଗଣ, ବାଇଗଣ ଗଳି ପଡିଛି।
ବାଇଗଣଟାକୁ ବି ଥୋଇ ଦେଇକି ଆସ।
ନାଇଁ, ନାଇଁ, ବାଇଗଣ ମୁଁ ବାଇଗଣ ମୁଁ ପୋଡ଼ିକି ଆଜି ପଖାଳ ଖାଇବି, ମୁଁ ନେବି।
ବାଇଗଣଟା ଥୋଇକି ଚାଲ।
ମୋ ଦୁନିଆ ତୋରି ପାଇଁ ସାତରଙ୍ଗୀ ଲାଗେ କାଇଁ, ସବୁଠି ତୋ ଛାଇ।
ମୋ ବାଟରେ ଖରା ଛାଇ, ମୋ ସାଥିରେ ଖେଳେ କାଇଁ, ଏସବୁ ତୋ ପାଇଁ।
ଅଳପ ନିଦରେ ଶୋଉଛି ଚେଉଁଛି,
ଖୋଲିଲେ ଆଖି ତୋ ମୁହଁ ନାଚୁଛି।
ଶୀତ କି ବସନ୍ତ, ସଞ୍ଜ କି ସକାଳ, ରାତି ହଉ କି ଭୋର, ପ୍ୟାର, it's only प्यार, देखो ना हुआ है पहली बार।
प्यार, it's only प्यार, देखो ना हुआ है पहली बार।
प्यार, it's only प्यार, देखो ना हुआ है पहली बार।
କିଚେନରେ ଜିନିଷ ଯେତେ ବି ପ୍ରେଡିକ୍ଟେବଲ ହଉ, ଫର୍ଚୁନ୍ ସୋୟା ବଡ଼ିରୁ ଆପଣଙ୍କୁ କିଛି ନୂଆ ହିଁ ମିଳିବ। ଫର୍ଚୁନ୍ ସୋୟା ବଡ଼ି, ବନାନ୍ତୁ କିଛି ଅଲଗା।
ଦେଖି କସମସ କସମସ।
ଆରେ କଣ୍ଟା ବାଉଁଶ, ତୋର ପ୍ରବଳ ଦୋଷ, ତୁ କାଇଁ ମୋ ପଛେ ଚୁଙ୍ଗୁ ଚୁଙ୍ଗୁ ଖସର ଖସର ଖସ।
ଆଲୋ ପୁଚକା ପୁଚକା ଗାଲ ଦିଟା ତ ସତେ କି କାକରା ମଣ୍ଡା, ଟିକେ ଗେଲ କରିବାକୁ ତୋ ପଛେ ଧାଇଁଲୋ ଘରି ହେଲା ହିରୋ ହଣ୍ଡା।
ପାହଲ ପଣ୍ଡା, ହଏ ଗୋ ପାହଲ ପଣ୍ଡା, ମନଟାକୁ ମୋର ଫସାଇ ଦେଲୁ, ପିଏଇ ଦେ ସାକର ଥଣ୍ଡା।
ମାହଲ ମାଣ୍ଡା ମୁଇଁ ଗାତର ମାହଲ ମାଣ୍ଡା, ଫାର୍ଷ୍ଟ ଟାଇମ ମନ କଥା କହିଦେଲୁ, ପିଇ ଦେଇ ଢୋକେ ସରକାରୀ ଥଣ୍ଡା।
ମନଟାକୁ ମୋର ଫସାଇ ଦେଲୁ, ପିଏଇ ଦେ ସରକାର ଥଣ୍ଡା।
ମଡର୍ନ ବେବି ଆଗ ମୋର ନବ ଚଇଳା, ତମ ଲାଗି ଜାନୁ ଆମେ ହେଲୁ ବାଉଳା।
ହାୟ ରୋମିଓ ରାମା ଜାଣିଥା ମୋ ଛାଇ ଛଟକି, ଉଠି ଯିବୁ ମାରିଦେଲେ ଗୋଟେ ଚଟକି।
ତୁମ ନାଟକଟ ଚାହାଣୀ ମତେ ଛଟପଟ କଲାଣି, ମୋର ହଲକଟ ହୃଦୟକୁ ଭାଙ୍ଗନି ରେ। ସଙ୍ଗିନୀ ରେ ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ରସିଆ ରେ ମନ ବସିଆ ରେ, ତୋର କ୍ୟାରେକ୍ଟର ବଦମାସିଆ ରେ।
ସଙ୍ଗିନୀ ରେ ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ଏ ନାଲି ଚିଡ଼ିଆ ଟିକା ତୁ ଝିଅଟେ ଚିକନି ଚୋଖା, ମୁହଁ ଝରକା ଖୋଲି ଦେଖା ଝାମାଲେ। ଏ ନାଲି ଚିଡ଼ିଆ ଟିକା ତୁ ଝିଅଟେ ଚିକନି ଚୋଖା, ମୁହଁ ଝରକା ଖୋଲି ଦେଖା ଝାମାଲେ। ହଁ ଛୁଇ ଦେଲେ ମୁଁ ଛାତିରେ ତ ତୁରୁ ତୁତୁ ବାଜିବ, ଦୂରେଇ ଗଲେ ରାତି ସାରା କୁତୁ କୁତୁ ଲାଗିବ। ଆରେ ତକିଏ ତଳେ ଲୁଚି ଦେଖୁଥା ମୋ ପୋଷ୍ଟର।
ମାଷ୍ଟର ତୁ ଲଭ୍ ମାଷ୍ଟର, ମାଷ୍ଟର ତୁ ଲଭ୍ ମାଷ୍ଟର।
ମାଷ୍ଟର ମୁଲା ମାଷ୍ଟର, ମାଷ୍ଟର ମୁଲା ମାଷ୍ଟର।
ଏତେ ସମୟ ହେଲାଣି କିନ୍ତୁ ଏଯାଏଁ ଆସିଲେନି। ଠିକ ଅଛି, ସେ ଆଜି ଆସନ୍ତୁ, ଆଜି ତାଙ୍କର ଦିନକୁ ମୋର ଦିନ।
ଏ ନିକି, ଆରେ ଏ ନିକି, ଏ ନିକି, ନିକି, ଏ ନିକି।
ତମେ ଏବେ ଆସିଲ?
ଏ ନିକି, ଆରେ ନିକି, ମୋର ଭୁଲ ହେଇଛି ନିକି। ଏ ଦେଖ ନିକି, ମୁଁ ଏ ଦେଖ ତମ ଆଗରେ ମୋ ବସ୍ ଉଠଉଛି, ଠିଆ ଠିଆ ଗୋଇଠା ହଉଛି ନିକି, ମତେ ଭୁଲ ବୁଝନି ନିକି, ପ୍ଲିଜ ନିକି, ପ୍ଲିଜ।
ଆଜିଠୁ ମୁଁ ତମକୁ କହିଦଉଛି ଗୋଟେ କଥା ମନେ ରଖ, ତମେ କିଏ ଆଜିଠୁ ମୁଁ ଚିହ୍ନିନି, ଚିହ୍ନିନି, ଚିହ୍ନିନି।
ଏ ନିକି, ନିକି, ତମେ ଜାଣିନ ମୁଁ ତମକୁ କେତେ ଭଲ ପାଏ। ସାଗର ଯେତେ ଶାମୁକାକୁ ଭଲ ପାଏ, କଇଁ ଯେତେ ଚାନ୍ଦକୁ ଭଲ ପାଏ, ଭଉଁର ଯେତେ ଫୁଲକୁ ଭଲ ପାଏ, ଠିକ ମୁଁ ତମକୁ ସେତିକି ଭଲ ପାଏ ନିକି, ସେତିକି ଭଲ ପାଏ। ହେ ନିକି ଏ।
ତମେ ସିନ୍ଦୁର ନାଇଲେ ହୁଏ ମୋ ସକାଳ, ହୁଏ ମୋ ସକାଳ, ହୋ ହୁଏ ମୋ ସକାଳ, ହୁଏ ମୋ ସକାଳ।
ମୋ ସକାଳ ଧୂପରେ, ମୋ ସଞ୍ଜର ଦୀପରେ, ସକାଳ ଧୂପରେ, ମୋ ସଞ୍ଜର ଦୀପରେ, ତମେ ହିଁ କେବଳ, ତମେ ହିଁ କେବଳ।
ତମେ ସିନ୍ଦୁର ନାଇଲେ ହୁଏ ମୋ ସକାଳ, ହୁଏ ମୋ ସକାଳ।
ତମେ ହିଁ କେବଳ, ତମେ ହିଁ କେବଳ।
କି ଇଶାରା, ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା, ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ହାୟ ରାତି ସାରା।
ନାଲି ନାଲି ମୋ ଚେହେରା ତୋରି ପାଇଁ ଲାଜି ଭରା, ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ହାୟ ରାତି ସାରା।
ତୋ 16 ବୟସୀ ବୟସ କସି ମନ ମଇନା, ତତେ ଚାହିଁବ ଯିଏ ତାଠୁ ସତେ ନେବି ବଇନା।
ଯା ଯାରେ ଧନ ମୋଥି ମନ ଆଉ ଲଗାନା, ତୁ ଦାନା ପକେଇ ଫସରେ ତୋର ଆଉ ଫସାନା।
ଓ ପ୍ରିୟତମା, ତୋ ପ୍ରେମରେ କଲୁ ନିକମା, ମୋ ଛାତିରେ ଫୁଟେଇ ବୋମା କଲୁ ଜଖମା। ତୋ ନାଲି ନାଲି ଓଠରେ ମୁଁ ଦେବି ଚୁମା, ତତେ ଦେଖିଦେଲେ କାଇଁ ଦିଲରେ ହୁଏ ଦୁଲକୁଦୁମା। ତୋ ନାଲି ନାଲି ଓଠରେ ମୁଁ ଦେବି ଚୁମା, ତତେ ଦେଖିଦେଲେ କାଇଁ ଦିଲରେ ହୁଏ ଦୁଲକୁଦୁମା।
Sorry, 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 ଆଉଥରେ ପଳେଇବା। ସରି, ସରି କ୍ରୁ, ସରି, ଆଉଥରେ ଟିକେ ପଳେଇବା।
କ'ଣ ଆଉଥରେ ରିଟେକ୍?
ହଁ।
କାହିଁକି? ସମସ୍ତେ ପୁଣି ଗୋଟେ ଗୋଟେ ଥର କଲେ ନା ନାଇଁ, ପୁଣି ଆମେ କାହିଁକି ରିଟେକ୍ ଦବା?
କ'ଣ ଦେଇଦେବା ଆଉଥରେ, ସମସ୍ତେ ଦଉଛନ୍ତି ରିଟେକ୍, ଆମେ କ'ଣ କିଛି ଅସୁବିଧା ନାହିଁ, ଦେଇଦେବା, କିଛି ଅସୁବିଧା ନାହିଁ।
ଯେମିତି ଲାଗୁଛି ମୁଁ ଆୱାର୍ଡ ଫଙ୍କସନରେ ପରଫର୍ମ କରୁଛି କି ମାନେ ସିରିଏଲ ଚାଲିଛି, ରିଟେକ୍ ପରେ ରିଟେକ୍ ଦବା, ଏମିତି କେତେ ଥର? ଏଇଟା କ'ଣ ସିରିଏଲ ଚାଲିଛି?
ତୁ ଏତେ ରାଗିବାର କ'ଣ ଦରକାର? କିଛି ରାଗିବା ଆବଶ୍ୟକ ନାହିଁ ନା, ଆରାମସେ କରିଦେବା।
ଆରେ ମୁଁ ରାଗିବିନି କାହିଁ?
ବ୍ୟସ୍ତ କ'ଣ?
କେତେ ଥର କରିବା? ଏମିତି କରି କରି ମୁଁ ଲାଷ୍ଟକୁ ଷ୍ଟେପ୍ ଭୁଲି ଗଲିଣି ୟାର, ମୁଁ କରିପାରିବିନି ତମ ସହିତ। ତମେ ଗୋଟେ କାମ କର, ତମେ ରିଟେକ୍ ନିଅ, କିନ୍ତୁ ମୁଁ ବସି ଯାଉଛି ଏଇଠି, ତମେ ରିଟେକ୍ ନିଅ।
ତୁ କାହିଁ ବ୍ୟସ୍ତ ହଉଛୁ? ଆଉ ତା ଗୋଟେ ପେୟାର ହେଇକି ଆସେ ତ ହବ, ଭୁଲ ହବ, ଠିକ ହବ, ସବୁ ହବ, ବ୍ୟସ୍ତ ହ ନା।
ନା ଠିକ ଅଛି, ମୁଁ ବସି ଯାଉଛି, ତମେ ରିଟେକ୍ ଦିଅ। କେତେ ଥର ଦବ ମ?
ମାନେ କହିବାକୁ ତ କିଛି ସମୟ ଦବ ନା, ତୁମେ ଚିଲେଇ ଚାଲୁଥିବ, ନାଚିବାର ଲେଟ୍ ହଉଛି।
ଅପା, କ'ଣ କହିବି, ତମେ ନିଜେ ଦେଖିଲ ନା କେତେ ଥର ସେ ରିଟେକ୍ ନେଇ ସାରିଲେଣି। ସମସ୍ତଙ୍କର ଗୋଟେ ଗୋଟେ ଥରର କମ୍ପ୍ଲିଟ୍ ହେଲା, କିନ୍ତୁ ମୋର ବାରମ୍ବାର ରିଟେକ୍ ରିଟେକ୍ ରିଟେକ୍। ଲାଗୁଛି ସିରିଏଲ ଚାଲିଛି ମୋର। ଡାଇଲଗ ଭୁଲ ହେଲା ତ ପୁଣି ଥରେ ଆଉ ଥରେ ରିଟେକ୍ ନବା।
କିଛି ଅସୁବିଧା ତତେ ହାଇପର ହବାର କିଛି।
ତମେ ଆଉ ଥରେ ରିଟେକ୍ ନବ ନା ନବନି?
ନା, ମୁଁ ନେଇପାରିବି
ଆରେ ଆଉ ଥରେ ନେଇଯିବା, କିଛି ଚାନ୍ଦିନୀ, ଆଉ ଥରେ ତମେ ଟିକେ ଆନାଉନ୍ସ କର, ଆଉ ଥରେ ରିଟେକ୍ ନେଇଯିବା, କିଛି ଅସୁବିଧା ନାହିଁ।
ତମେ ରିଟେକ୍ ନବ ନା ନବନି?
ନାଇଁ ଅପା, ମୁଁ ଆଉ ରିଟେକ୍ ଦେଇପାରିବିନି। କେତେ ଥର କରିବି?
ମୁଁ ଗୋଟେ କଥା କହିବି, କେହି ଖରାପ ଭାବିବନି। ଆକ୍ଚୁଆଲି ସୋ ଷ୍ଟାର୍ଟ ହଉ କା ତମେ ମାନେ ଝଗଡ଼ା କଲଣି, ଠିକ୍ ଅଛି। ସୋ ମାନେ ସୁଟିଂ ଚାଲିଲା, ଇନ୍ ବିଟୱିନ୍ ମିଛରେ ଝଗଡ଼ାଟା ଠିକ୍ ଅଛି, କିନ୍ତୁ ସୋ ଷ୍ଟାର୍ଟରୁ ଯେମିତି ଘରେ ନ ପଶୁଣୁ ସମସ୍ତଙ୍କର ଚାଳ ବାଜିଲାଣି, ମାନେ ତମେ ପରଫର୍ମ କରୁ କରୁକା ସିରିୟସଲି ଝଗଡ଼ା ଲାଗିଲାଣି, ଆଉ ଏଇଟା ବହୁତ ଖରାପ କଥା। ତମେ କ'ଣ ମାନେ ତମେ ଦି ଜଣ ଚାହୁଁଛ କ'ଣ?
ମୁଁ ନର୍ମାଲ ଅଛି, କିଛି କ'ଣ ମାନେ ଜଣ ମୁଁ ଚାହୁଁଛି ଜଣ ସାଙ୍ଗରେ ଆଉ ସହିତ ଆଉ ଥରେ କରିବା ପାଇଁ ଡାନ୍ସ, ସେ ମନା କରୁଛି, ମୁଁ କ'ଣ
ତମେ କ'ଣ କହୁଛ?
ନାଇଁ, ମୁଁ ଏତେ ଥର ରିଟେକ୍ ଦେଇପାରିବି
ସେ ଚାହୁଁନି, ତାହେଲେ ତମେ କିଛି ଡିସାଇଡ୍ କର। ଆଉ ମୁଁ ବି ଏତେ ତେଲ ମାରିବାର କୌଣସି ଆବଶ୍ୟକତା ନାହିଁ,
ଥାଉ, ମୁଁ କରିପାରିବି। ହଁ, ମତେ ବି ତେଲ ଦରକାର ନାହିଁ।
ସେଇଥିପାଇଁ ତ ହଜାର ଥର ମନା କରୁଛି।
ହଁ, ଫର୍ଚୁନର ତେଲ ସେଠି ପଛରେ ଅଛି, ନେଇଯାଅ ଘରକୁ।
ମାନେ ତମେ କ'ଣ ଏଇଟା ସୋ ନା କ'ଣ? ତମ ଘର କଥା ଏଇଠି କଥା ହଉଛ, ଘର କଥା ନା? ଯେପର୍ଯ୍ୟନ୍ତ ମଜାକ ଅଛି ସେ ପର୍ଯ୍ୟନ୍ତ ଠିକ୍ ଅଛି, ବଟ୍ ଯଦି ତମେ ସିରିୟସ୍ ନୋଟ୍ରେ ଏଇ ସବୁ ଜିନିଷ ଚାଲିବ, ତମେ ଦି ଜଣ ଗୋଟେ କାମ କର, ଆରାମସେ ଶାନ୍ତିରେ ଯାଇକି ନିଜ ଟେବୁଲରେ ବସି କାମ କର, ନଚେତ୍ ସୋ ଛାଡ଼ି ପଳା। ତ ପ୍ଲିଜ୍ ଗୋଟେ ମିନିଟ୍ ଦବ ଦି ଜଣ।
ହଁ, definitely self respect is very important.
Off screen real ଝଗଡ଼ା ହେଲେ ନା ଆକ୍ଚୁଆଲି ଭଲ ଲାଗେନି। ଆମେ ସମସ୍ତେ ଏଠି ମଜା ଖୁସିରେ ଏଠି ସୋ କରିବା ପାଇଁ ଆସିଛେ ଆଣ୍ଡ ସମସ୍ତେ ବି ମଜା ଥଟ୍ଟାରେ ସୋ କରୁଛନ୍ତି। ତମେ ଏତେ ଜୋରରେ ରଗାରଗି ହେଇଗଲ, ମୁଁ ସେତେବେଳୁ ଭାବୁଛି କି ମଜା କରୁଛନ୍ତି, ବଟ୍ ମୋତେ କୋଉଠି ନା କୋଉଠି ପର୍ସନାଲି ଲାଗୁଛି, ଅଫ୍ କ୍ୟାମେରା ବି କହୁଛି କି ଏ ଦି ଜଣ କରିପାରିବେ ବୋଲି ମୋତେ ଲାଗୁନି। ତ ବେଟର୍ ହେବ ତମେ ଡିଭାଇଡ୍ ହେଇକି କର ଯଦି ଏଗ୍ରି କରିବ।
ହଁ, cool, that's absolutely fine. ଠିକ୍ କଥା, ଠିକ୍ ଡିସିଜନ୍।
ବଟ୍ ମୁଁ ଯଦି ଭାବୁଛି ସମସ୍ତେ ଏକମତ ହେବେ, ତ ଦୀପୁ ତମେ ଆମ ରାସ ଜାମୁ ଡାଳି ସହିତ ରୋଷେଇ କର।
ଆଉ ତମକୁ ହିରଣ୍ୟ ସହିତ କିଛି ପ୍ରୋବ୍ଲେମ୍ ଅଛି? ପ୍ଲିଜ୍ ମା, ଗଲ ନିଜ ଜାଗାକୁ ଯା।
ସରିଗଲା ସରିଗଲା ତୋର ମୋର ଦୋସ୍ତି।
ଓକେ, ମାହୋଲଟାକୁ ଟିକେ ଥଣ୍ଡା କରିବା ଆଉ ଟିକେ ସମସ୍ତେ ସ୍ମାଇଲ୍ କର ଭାଇ। କାହା ମୁହଁରେ ଟିକେ ସ୍ମାଇଲ୍ ନ ରହିଲେ ମତେ ଭଲ ଲାଗେନି। ତ ଏବେଠାରୁ, ଆଜିଠାରୁ, ଏଇ ମୁହୂର୍ତ୍ତ ଠାରୁ ଦୀପୁଙ୍କ ପାର୍ଟନର ହେଉଛନ୍ତି ଆମ ରୋମାଞ୍ଜଲି ଆଣ୍ଡ ହିତେଶଙ୍କ ପାର୍ଟନର ହେଉଛନ୍ତି ହିରଣ୍ମୟୀ। ୱେଲ୍, ତ ଯାହା ପାଲା କଲ ମୋ ଆଗରେ କଲ, ଆମ ପରିବାର କଥା ମୁଁ ଭିତରେ ରଖିଲି। କିନ୍ତୁ ଏବେ ଅବିନାଶ ସାର୍ ମଞ୍ଚକୁ ଆସିବେ, ତାଙ୍କ ଆଗରେ ପ୍ଲିଜ୍ କିଛି ନଟଙ୍କି କରିବନି, ବହୁତ ଖରାପ କଥା। ତ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ୱାନ୍ ଆଣ୍ଡ ଓନ୍ଲି ମାଷ୍ଟର ସାହେବ ଅବିନାଶ ସାର୍ ଅନ୍ ଷ୍ଟେଜ୍। ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢିଆ।
ଆଜି ସାର୍ କ'ଣ ପିଙ୍କି ପିଙ୍କି ନୁହେଁ ଏଇଟା?
ଆଜି ମୁଁ ଭାବିଲି କି ସମସ୍ତ ସହିତ ଟିକେ ମ୍ୟାଚ୍ କରିବି, ସବୁ ଲାଲ ବ୍ଲୁ ଦେଖାଉଛି, ମୁଁ ବି ସେମିତି କିଛି ଟିକେ।
ସାର୍, ମୁଁ ଗୋଟିଏ ବ୍ଲୁ ଦେଖାଉଛି ଆଉ ସବୁ ଝିଅ ଲାଲି ପିନ୍ଧୁଛନ୍ତି, ଆପଣ ସେମାନଙ୍କ ସହିତ ମ୍ୟାଚ୍ କରୁଛନ୍ତି।
ଟିକେ ମ୍ୟାଚ୍ କରୁଛି ଆଉ।
କୁକୁଡ଼ା।
ଷ୍ଟାର ନେବି ତାରେ, ଷ୍ଟାର ନେବି।
ବାସ୍ ବାସ୍, ମୁଁ ସେୟା ଭାବୁଥିଲି କି ଆଜି ଭକ୍ତି କାହିଁକି ଆସିନି, ସେ ଆଜି ତା ନିଜ ରୂପରେ ପଳେଇ ଆସିଛି।
ସାର୍, ଆପଣ ପାଦ ତଳରେ ସେ ବିଭୂତି ଟିକେ ଦେଇଦଉ, ସେ ଚାଟି ଦଉ, ଯିବ ଦେଖେଇଛି ନା।
ସାରଙ୍କ ପାଦ ତଳ ବିଭୂତି ଅଛି, ତାହେଲେ ପାଦ ତଳ କଣ ବାହାରିଥିଲା?
ସାର୍, ଆପଣ ଆସିବା ପୂର୍ବରୁ ଆଜି ଆମ ପରିବାରରେ ଟିକେ ଜଷ୍ଟ ମନମାଳିନ୍ୟ ହେଇଯାଇଥିଲା, ଆପଣ ଟିକେ ପରେ ବୁଝିପାରିବେ।
ମୁଁ ସେୟା ଦେଖିପାରୁଛି, ମାନେ ଯେମିତି କ୍ଲାସରେ ଟିକେ ବେଶୀ ମସ୍ତି ହେଇଗଲେ କ୍ଲାସ ଟିଚର ଷ୍ଟୁଡେଣ୍ଟ ମାନଙ୍କୁ ଅଲଗା ଅଲଗା କରିଦିଅନ୍ତି, ମୁଁ ଏଇ ଦିଟା ଟେବଲରେ ସେମିତି କିଛି ଦେଖାଯାଉଛି।
ସାର୍, କିନ୍ତୁ ଆମେ ଦୁଷ୍ଟ ପିଲାଙ୍କୁ ଗୋଟିଏରେ କଣ୍ଟ୍ରୋଲ କରିପାରିବା ଅଧିକା ପାଠ ଦେଇକି। ଆଜି କ'ଣ ପାଠ ପଢେଇବେ, ମାନେ ପାଠ ଟ୍ୟାକ୍ସ ଦେବେ?
ତ ଆଜିର ଯୋଉ ଡିଶ୍ ନା, ମୋର ଗୋଟେ ସିଗ୍ନେଚର ଡିଶ୍।
ସାର୍, ସେଟା ବହୁତ ଇଜି ଥିବ ନା?
ଯୋଉଟା ହଉଛି ବହୁତ ସିମ୍ପଲ, ବହୁତ easy and quick to make.
ଆଉ ସେଥିରେ ଆପଣମାନେ ନିଜ ନିଜର ଫ୍ଲେଭର ଦେଇପାରିବେ।
ଆଚ୍ଛା ସାର୍, ଆଜି ତ ସମସ୍ତେ ଏତେ ବଢିଆ ଆଙ୍କରିଂ ବି କରିଦେଲେଣି, ଆପଣଙ୍କ କଥା ବି କହିଦେଲେଣି, ତାହେଲେ ଆଜି ତମେ ମାନେ ବି କହିଦିଅ ଆଜି କ'ଣ ରୋଷେଇ କରିବ।
କଣ ରୋଷେଇ କରିବା କହିଦିଅ।
କହିଦିଅ, କହିଦିଅ।
କିଛି ନାହିଁ ସାର୍, ଟିକେ ପଖାଳ ଆଉ ଟିକେ ବଡି, ଟମାଟୋ ଆଉ ଟିକେ ଆଳୁ, ବାସ୍ ବାଇଗଣ।
ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି, ଆଜି ପାମ୍ପଡ଼ କରିବା।
ଓକେ ସାର୍, ତାହେଲେ ଆଜି ଆପଣ କ'ଣ ବନେଇବା ପାଇଁ ଦେବେ?
ଯେ ଆଜି ଆମେ ବନେଇବା ଚିକେନ ପକୋଡ଼ା।
ଚିକେନ ପକୋଡ଼ା
ଅଛି।
ସାର୍, ନାଲି ପାଣି ମୁଁ ଦେବି।
ସାର୍, ଅରବିନ୍ଦ ପଚାରୁଛନ୍ତି 30 ml ମିଳିବ?
ଜ୍ୟାକଲିନ୍ କହିଦିଅ, ପରଫେକ୍ଟ ଗେସ୍ କରୁଛ। ଆଜିର ଡିଶ୍ ହଉଛି ଚିକେନ ପକୋଡ଼ା ସହିତ ଗୋଟେ ଡ୍ରିଙ୍କ, ବଟ୍ ତମେ ଯୋଉ ଡ୍ରିଙ୍କ ଭାବୁଛ ସେଇ ଡ୍ରିଙ୍କ ନୁହଁ,
ତାହେଲେ?
ତାଡ଼ି।
ନନ୍ ଆଲକୋହଲିକ ଗୋଟେ ବେସିକ ଡ୍ରିଙ୍କ ବନେଇବାର ଅଛି।
Like mocktail.
Like mocktail, ଠିକ ଅଛି।
କାହା ଟେଲ୍?
ଓକେ ସାର୍, ତାହେଲେ ଆମେ ଫଟୋ ରେଫରେନ୍ସ ଦେଖିବା।
ହଁ।
ତ ସମସ୍ତଙ୍କୁ ଫଟୋ ରେଫରେନ୍ସ ଦେଖେଇବା ପାଇଁ ଆମେ ଯାଉଛୁ। Have a look.
ତ ଫଟୋ ସବୁ ଦେଖିଲ, ଏଇଟା ଗୋଟେ ନର୍ମାଲ ଚିକେନ ପକୋଡ଼ା ନୁହଁ, ଏଇଟା ଗୋଟେ ସ୍ପେଶାଲ।
ସାର୍, ଆବନର୍ମାଲ।
ପାଗଳ କୁକୁଡ଼ା।
ଏଇଟା ହଉଛି ମୋ ସିଗ୍ନେଚର ଡିଶ୍, ବଢି କ୍ରଷ୍ଟେଡ ଚିକେନ ପକୋଡ଼ା। ଆଣ୍ଡ ଏଇଟା ଆମ ଘର ଭିତରେ ମିଳୁଛି ବଢି, ତାକୁ ଫିଚର କରିକି ବଢି କ୍ରଷ୍ଟେଡ ଚିକେନ ପକୋଡ଼ା ବନେଇବାର ଅଛି ମାତ୍ର 30 ମିନିଟ୍ସରେ।
30 ମିନିଟ୍ସ ମାତ୍ର, ଏଇଥିପାଇଁ ଗୋଟେ ତାଳି ହେଇଯାଉ।
ତ ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କ favourite reality show Fortune Sunflower Oil and Bharat Masala co presents Kitchen Hungama, beauty partner Dazzler, co supported by Cucina. ଆଚ୍ଛା, ରୋଷେଇ ତ ଆପଣ 30 ମିନିଟ୍ରେ କରିବେ, କିନ୍ତୁ ଷ୍ଟୋର ଯିବା ପାଇଁ ମାତ୍ର 2 ମିନିଟ୍। ତ 2 ମିନିଟ୍ ଭିତରେ ଝଗଡ଼ା ଝଗଡ଼ି ନ ହେଇକି, ମାଡ଼ ପିଟା ପିଟି ନ ହେଇକି, କେହି କାହାକୁ ଖଣ୍ଡିଆ ଖାବରା ନ କରି, ପୂର୍ବଥର ଯେମିତି ରମ୍ପା ରମ୍ପି ହେଇଥିଲ, ପ୍ଲିଜ୍ ଏମିତି ନ ହେଇକି ଆରାମସେ ଯାଇକି 2 ମିନିଟ୍ ଭିତରେ ଷ୍ଟୋରରୁ ଆପଣ ଜିନିଷ ଆଣିପାରିବେ। ତ ଏବେ ସମୟ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। 3, 2, 1 and go. ସମସ୍ତେ ଯାହା ଯାହା ଦରକାର ସବୁ ନେଇ ଆସିଛ ତ?
ୟେସ୍।
ଦେଖ, ଆଜି ତମେ ଡ୍ରିଙ୍କସ୍ କେତେ ପ୍ରକାର ବନେଇବ ମୁଁ ଜାଣିନି, କିନ୍ତୁ ଯିଏ ବି ବନେଇବ ବେଷ୍ଟ ବନେଇବ ଆଉ ଗୋଟେ ଏକ୍ସଟ୍ରା ବନେଇବ।
ଇଏ କୁଆଡେ ଗଲା?
Partner change.
ଆଚ୍ଛା, ମତେ ଖାଲି ଗୋଟେ କଥା କୁହ, ପ୍ରୋବ୍ଲେମଟା କୋଉଠି ଅଛି?
ଏଲି ବା, ଏଲି ଦିଦି।
ଏଠି ଯୋଉ ପିଲାଟି ଠିଆ ହଉଛି ବାରମ୍ବାର, କେତେବେଳେ ଅଙ୍କିତ, କେତେବେଳେ ବିକ୍ରମ, କେତେବେଳେ ହ୍ୱାଟ, କେତେବେଳେ ଦିସ୍, କେତେବେଳେ ଦ୍ୟାଟ୍, ଏଠି ପ୍ରୋବ୍ଲେମ ଅଛି ନା ଏଠି ପ୍ରୋବ୍ଲେମ ଅଛି?
ଏଲି ଆଣ୍ଟି,
ଏଠି, ଏଠି, ଏଠି।
କୋଉଠି?
ଏଲି ଦିଦିଙ୍କ ପାଖେ।
ଏଲି ଦିଦି ବା।
ଆରେ ନାଇଁ ନାଇଁ ୟାର, ଏତେ ଏତେ ମଜା କରନି, ସିରିୟସଲି ମତେ କୁହ ବିକ୍ରମ କୁଆଡେ ଗଲା?
ସେ ଆକ୍ଚୁଆଲି କଥାଟା କଣ ହେଇଛି, ଯୋଉ ଚିକେନ ପକୋଡ଼ା ଶୁଣି ସେ ତ ଭେଜିଟେରିଆନ ପିଲା, ସେ ଛୁ ମାରିଛି, ଭୟ କରିଯାଇଛି ବିଚରା। ଆଉ କାଇଁ?
କରିବନି ଆଉ। ଆରେ ବିକ୍ରମ ଆସ।
କବିବର, ଏଠାକୁ ଆସ, ଏଠାକୁ ଆସ, ଏଠାକୁ ଆସ।
ତମେ ଏତେ ଟେନସନ, ଏତିକି ସାମାନ ମୁଁ ନେଇକି ଆସିଲା ପରେ କୁଆଡେ ଯାଇଥିଲ?
ଆରେ ସବୁ ତ ମିଳିଲା, ଚିକେନଟା ମିଳୁନି ପୁରା।
ହେ ଭଗବାନେ,
ନଟି ବୟ।
ଆରେ ଗଧ ମୂର୍ଖ, ଆରେ ଚିକେନ ଅଛି।
କେତେବେଳେ ଆଣିଲ? ଆରେ ଆଣିଲ କେତେବେଳେ? ଅଛି?
ସେ ନିଜେ ହାତରେ କାଟିକି ଆଣିଛନ୍ତି।
କହିବ ନା। ନଟି ବୟ, ନଟି ଗର୍ଲ।
ଆଚ୍ଛା, ମତେ ଗୋଟେ କଥା କୁହ, ତମେମାନେ ସମସ୍ତେ ଖୁସି ଅଛ?
କାହିଁକି?
କିନ୍ତୁ ତମ ଖୁସି କି ମାନେ ଯେହେତୁ ତମେ ଏତେ ବଡ ଶୋ ମାନେ ଏତେ ଲେଭେଲରେ ପହଞ୍ଚେଇ ଦେଇଛ, ମୁଁ ବି ଚାହୁଁଛି କି ତମେ ଆହୁରି ମାନେ ଖୁସିର ଲେଭେଲ ଆହୁରି ବଢିଯାଉ।
ସେଟା ଚାରି ଗୁଣା ହେଇଯିବ।
ତମେ ମାନେ ଏତେ ବଢିଆ ଶୋ କୁ ଡ୍ରାଇଭ୍ କରିକି ନଉଛ ଯେ ତମ ମାନଙ୍କର ସବୁ ବଡ ବଡ ଷ୍ଟାର ମାନେ ଫ୍ୟାନ୍ ହେଇଗଲେଣି, ଫ୍ୟାନ୍।
ଚାନ୍ଦିନୀ ଦିଦି, ଆମେ ଏତେ ଭଲ ରୋଷେଇ କରୁଛୁ?
ତମେ ରୋଷେଇ ଭଲ କରୁନ, ମୁହଁ କଳା ବେଶୀ ଭଲ କରୁଛ। ଆଚ୍ଛା, ତମେ ମାନେ ଜାଣିକି ବହୁତ ଖୁସି ହବ, ଯିଏ ଏବେ ମଞ୍ଚକୁ ଆସିବେ ମାନେ ସିଏ ଏମିତି ଗୋଟେ ମଣିଷ, ସମସ୍ତଙ୍କ ମନରେ ସେ ଜବରଦସ୍ତି, ତମ ରାଣ, ତମ ଆଇ ରାଣ, ତମ ଜେଜ ରାଣ, ମୁଁ ଏଇଠି ରହିବି।
କାହାର? ଅବିନାଶ ଭାଇ?
ସମସ୍ତଙ୍କ ମନରେ, ସମସ୍ତଙ୍କ ମନରେ ସେ ଜବରଦସ୍ତି ଘର କରିଛନ୍ତି। କାହିଁକି? ସେ ସେତେ ଟ୍ୟାଲେଣ୍ଟେଡ, ସେତେ ସୁନ୍ଦର, ସେତେ ପପୁଲାର। ତାଙ୍କ ବିଷୟରେ ମୁଁ କେତେ କହିବି, ଯେତେ କହିବି ଏଇ ଶୋ ସରିଯିବ, କିନ୍ତୁ ତାଙ୍କ ବିଷୟରେ ତାରିଫ ସରିବନି।
ଗୋଟେ Question, one question please, question please. ସେ ଯୋଉ ଆସୁଛନ୍ତି ସେ ପୁଅ ନା ଝିଅ?
ପୁଅ।
ସିଏ ପୁରା କିଚେନ ହଙ୍ଗାମା ମଞ୍ଚ ପାଇଁ ଆସୁଛନ୍ତି। ଯେହେତୁ ଆପଣମାନେ ସମସ୍ତେ ଏତେ କଷ୍ଟ କରିକି ଆମ ଶୋ ମାନେ କିଚେନ ହଙ୍ଗାମା ଶୋକୁ ଓଡିଶାର ସବୁଠୁ ବଡ ନମ୍ବର 1 ଶୋ ବନେଇଛ, ସୋ that ସେ ମଞ୍ଚକୁ ଆସୁଛନ୍ତି। ସେମିତି ଜଣେ ବଡ ବିగ్ ଆଲବମ ସୁପରଷ୍ଟାର ଏନିଗେଶ।
ଗନ୍ଧିଆ ବୋଉ, କବାଟ ଖୋଲ।
ଏତେ ରାତିରେ ତମେ କିଏ ମ?
ମୁଁ ତମର ସିଏ। ଆରେ
କିଏ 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 କିଏ?
କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ। କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ। ଦିନ ସାରା ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ। ରାତିରେ ପୁଲିସ ତଡ଼େ, ଗଳିରେ କୁକୁର ତଡ଼େ, ଷଣ୍ଢକୁ ଝୁଣ୍ଟି ପଡ଼େ, ନାଳରେ ଗଡ଼ି ପଡ଼େ। ଆଉ ଘରକୁ ଫେରିଲେ ନୀତି ତମ ଠାରୁ ଝାଡ଼ୁ ଖାଏ। ଗନ୍ଧିଆ ବୋଉ, କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ ହୋ। ପିଇଛି ଯେ ଦେଶୀ ମାଲ ଜାଣିଛି ତା ମଜା, ରାଗ ବୁଟ ସାଙ୍ଗେ ଚାଟ ଶୁଖୁଆର ଭଜା। କେଉଁ ମଜା ଅଛି ସେଇ ନାଲି ବୋତଲରେ, ପାଏ ପିଇ ଜାଣି ହୁଏ ଅନ୍ଧାର ଭାଟିରେ। ଯେଉଁ କୁତି ଦିନ ବେଳେ ଦେଖିବୁ କି ହୁଏ, ରାତି ହେଲେ ତା ସାଙ୍ଗରେ ଦୋସ୍ତି ହୋଇଯାଏ। ଭାଟିରେ କଜିଆ ହୁଏ, କେବେ ବା ମାଡ଼ ଖାଏ, ତଥାପି ଚୁପ ଥାଏ, ସବୁଠି ଗପୁ ଥାଏ। ଆଉ ରିକ୍ସାବାଲା ଭଡ଼ା ପାଇଁ ବୁନିଆଦି ମୋ ଉଝାଳି ଦିଏ। ଗନ୍ଧିଆ ବୋଉ,
ଆରେ ଭାଇ, କଣ ହେଇଛି?
କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ ହୋ।
ଆରମ୍ଭ କରିବା ରୋଷେଇ କାମ।
ଆଚ୍ଛା ଭାଇ, ମୁଁ ଆଉ ଗୋଟେ କଥା କହିବି।
ଆଉ ଗୋଟେ ପ୍ରଶ୍ନ ପଚାରିବ?
ହଁ, ମୁଁ କେବଳ ଅପେକ୍ଷା କରୁଛି ଆପଣ
ରୋଷେଇ କରିବା ନା ଖାଲି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସାରିଦେବା?
ନା, ଆଜି ବବି ଭାଇ ସାଙ୍ଗରେ ଅଛନ୍ତି ମାନେ ଖାଲି କୋଶ୍ଚିନ୍ ହିଁ କୋଶ୍ଚିନ୍। ଆଚ୍ଛା, ମତେ ସତ କଥା କହିବେ, ଆପଣଙ୍କୁ ଆକ୍ଟିଂ କରିବାକୁ ଭଲ?
ବସିଯିବି କି?
ବସିଯାଉନ, ମୁଁ ବି
କାରଣ ତମେ ବହୁତ ପ୍ରଶ୍ନ ପଚାରିଲଣି। ବସ୍, ଯେତେ ପ୍ରଶ୍ନ ଅଛି। ହଁ।
ଆଚ୍ଛା ଭାଇ, ଆପଣ ଖାଲି ଆକ୍ଟିଂ କରିବାକୁ ଭଲ ପାଆନ୍ତି ନା ରୋଷେଇ କରିବାକୁ ଭଲ ପାଆନ୍ତି? ଯଦି ଆପଣଙ୍କୁ କୁହାଯିବ ଆପଣ ଆକ୍ଟିଂ କରିବେ ନା ରୋଷେଇ କରିବେ?
ଡେଫିନେଟଲି ଲୋକ ଆଜି ମତେ ଯୋଉ ଚିହ୍ନିଛନ୍ତି, ସେଟା ବବି ମିଶ୍ର ହିସାବରେ ମୁଁ ଆକ୍ଟିଂ ପାଇଁ ଚିହ୍ନିଛନ୍ତି, ରୋଷେଇ ପାଇଁ ଚିହ୍ନିନାହାନ୍ତି।
ନାଇଁ, ଭିତରୁ ଭିତର।
ଭିତରୁ ତ ମୁଁ ବୁଲିକି, ମୋ କାମ କେବଳ ବୁଲିକି ରୋଷେଇ କରି ଲୋକଙ୍କୁ ଖୁଆଏ।
ଯେତେ ଭାଇ ଆମ ସହିତ ଅଛନ୍ତି, ଆମେ ଆଉ ଲେଟ୍ କରିବାନି। ସାର୍ ତ ଆପଣଙ୍କୁ କହିସାରିଛନ୍ତି ଯେ କ'ଣ ବନେଇବେ, ଟାଇମ୍ ବି କହିସାରିଛନ୍ତି। ଏବେ ବବି ଭାଇ ଆମ ସହିତ ଅଛନ୍ତି, ଆପଣଙ୍କ ଟାଇମ୍ ଏବେ ଷ୍ଟାର୍ଟ ହେବାକୁ ଯାଉଛି। 3, 2, 1 and go! ହେ ହେ, ନିକି ନିକି, ରୁହ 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 ରୁହ।
କଣ ହେଲା?
କଣ କରୁଛ ତମେ?
କଣ କରୁଥିଲ ତମେ?
ତେଲ।
ଆରେ ନାଇଁ, ତମେ। ମୁଁ କଣ କଲି? ସେଲିବ୍ରିଟିଟି ଏତେ କଣ ତେଲ? ତମେ ଜାଣିନ ବହୁତ ତେଲ ଖାଇଲେ ଦେହ ପାଇଁ କ୍ଷତିକାରକ ବୋଲି?
କ୍ଷତିକାରକ? ଇଏ ଏମିତି ସେମିତି ତେଲ ନୁହଁ। ଇଏ ତେଲ ଖାଇଲେ ନା ଦେହରେ କିଛି କ୍ଷତି ହବନି।
ମାନେ ଏଇଟା ଏମିତି କି ତେଲ କି?
ଏଇଟା ହଉଛି ଫର୍ଚୁନ୍ ସନଫ୍ଲାୱାର ଅଏଲ।
ଆଚ୍ଛା।
ଜାଣିଛ ଏଇଟା ଆମର ହେଲ୍ଥରେ କଣ କଣ କରେ? ଇମ୍ୟୁନିଟି ବୁଷ୍ଟ କରେ, ଆଉ ଏଥିରେ ଅଛି ଭିଟାମିନ୍ ଏ, ଡି ଆଉ ଇ।
ହଁ, ଏହା ପ୍ରାୟ 100+ କ୍ୱାଲିଟି ଚେକ୍ ପରେ ପ୍ରସ୍ତୁତ କରାଯାଇଥାଏ।
ଆରେ ସେତିକି ନୁହଁ, ଏଇଟା କମ୍ପ୍ଲିଟଲି ଟ୍ରାନ୍ସ ଫ୍ୟାଟ୍ ଫ୍ରି ଆଉ ଏଇଟା ଦେହ ପାଇଁ ପୁରା ପରଫେକ୍ଟ।
ଚନ୍ଦୁ, ତମେ ଜମା ବ୍ୟସ୍ତ ହଉନି ମ। ଇଏ ଦେହ ପାଇଁ ବା ବହୁତ ଭଲ, କିଛି କ୍ଷତି ହବ ନାହିଁ।
ଆଚ୍ଛା, ଏବେ ଜାଣିଲି ତମେ ସେଲିବ୍ରିଟି ମାନେ ଏତେ ଫିଟ୍ ଆଣ୍ଡ ଫାଇନ୍ କାହିଁକି। ଆଚ୍ଛା ନିକି, ଏଥିରେ ହେଲ୍ଥ ଆଉ ଟେଷ୍ଟ ଦିଟା ଯାକ ମିଳିବ ନା?
ଦି ଯାକ ମିଳିବ।
ତାହେଲେ ଆପଣ ମାନେ କାହିଁ ଡେରି କରୁଛନ୍ତି? ଚାଲନ୍ତୁ, ମୁଁ ବି ଯାଉଛି ଆଜିଠାରୁ ଫର୍ଚୁନ୍ ସନଫ୍ଲାୱାର ଅଏଲ ହିଁ ୟୁଜ୍ କରିବି। ଆଉ ଆପଣ ମାନେ?
ସେ ତ କରିବା, ଆଉ କଣ।
ସାର୍, ଏଇ ଯୋଉ ଚିକେନଟା, ଏଇଟା ଜିଅନ୍ତା ଚିକେନଟା ନା ମଲା ଚିକେନ, ମୁଁ କେମିତି ଜାଣିବି?
ସେଇଟା ତମେ ଦେଖ, ପକା ଯଦି ବୋବେଇବ, ପକେଇଦେଲା ପରେ ବୋବେଇବ ଯଦି ଜାଣିବ ଜିଇଛି।
ସାର୍, ଯଦି ଛଟପଟ ହବ ମୁଁ ଧରିବି କେମିତି ତାକୁ? ଛଟପଟ ହେଲେ ମୁଁ ତାକୁ ଧରିବି କେମିତି?
ତମର ଗୋଟେ ଅଛି ସେଇଠି ଜାଲି, ଏଥିରେ ମାଡ଼ି ବସିବ।
ସାର୍, ବେଶୀ କିଛି ହେଲେ ଆପଣ ନା କହି ତ ଡରିଦେବି।
ଏ ଚିକେନ କାମୁଡୁଛି ହେଲା କି?
ଆଜ୍ଞା।
ହୁସିଆର ଥିବ ତମେ, ଦେଖି ରୋଷେଇ କର। ବାଇଗଣ କାହିଁ ରଖିଛ ସବୁ? ଆଚ୍ଛା ସୋମୁ।
ଆଜ୍ଞା।
ତମ ଲାଇଫ ସାରା ଏମିତି ଖାଲି ରସୁଣ ଛଡେଇବାରେ ରହିଗଲ।
କଣ କରିବି ଭାଇ?
ତମ ପାଖରେ ରେଡ୍ ଚିଲି।
ଭାଇ, ମୋ ଗୋଟେ ସପଟ ସିଝି ଯାଉଛି ବେଳେ ବେଳେ।
କଣ?
ଏତେ ତାଉ ସେଠୁ ଆସୁଛି। ମୁଁ ଟେକିଲି ଭାଇ।
Thank you.
ହଁ ଆଜ୍ଞା, କଣ?
ଆପଣ ଭଲ ରୋଷେଇ କରିପାରନ୍ତି ନା? ଚିକେନ ପକୋଡ଼ା ଜାଣିଛନ୍ତି?
ହଁ।
ଟିକେ ଆସୁନାହାନ୍ତି, ଆମ ଟେବୁଲ କରିଦଉନାହାନ୍ତି।
ମୁଁ କହୁଛି କର।
ନା, ଭାରି ପରିଶ୍ରମ।
ଆଉ ଜିନିଷଟା ଯୋଉଟା କରୁଛୁ ସେଥିରେ ଡାକୁନୁ।
ଡାକିବି ଆଉ ଯଦି ଏଇଟାକୁ କରିଦେବେ ତାହେଲେ ଆରଟାକୁ ଡାକିଦେବି।
ସେଟା ଡାକ, ଯୋଉ କରୁଛୁ ଠାକୁର ପୂଜା, ବିଭିନ୍ନ ପ୍ରକାର ଜାଗାରେ ଲୋକଙ୍କ ଯୋଉ ସୋସିଆଲ ୱାର୍କ କରୁଛୁ।
ଭାଇ, ଇଏ ସୋସିଆଲ ୱାର୍କ ଏ କରୁଛନ୍ତି, ଯେତେ ଟେବୁଲରେ ସବୁ ସୁନ୍ଦରୀ ଝିଅ ସମସ୍ତଙ୍କୁ ଯାଇ
କାହିଁ କହିଲେ ସମସ୍ତଙ୍କୁ ଆପଣାର ଭଳିଆ ଲାଗୁଛି। ସମସ୍ତଙ୍କୁ ଆପଣାର।
ମାନେ କଣ?
ଗେଲ କରୁଛନ୍ତି।
ଗେଲ କରୁଛ ତମେ। ଗେଲ କରିବା ଆଗ ସୁନ୍ଦର କାମ, ସେଇଥିରେ ନିବୃତ୍ତ ରୁହ।
ଭାଇ, ସିଏ ବହୁତ ଗରମ ହଉଛି, ତାକୁ ବାରମ୍ବାର ମୁଁ କହୁଛି।
ନା ନା, ତାର ଭକ୍ତି ଅଣ୍ଟା ପର୍ଯ୍ୟନ୍ତ ପଳେଇ ଆସିଲେ।
ତାକୁ ସେଥିପାଇଁ ବାରମ୍ବାର କହିଛି ମିଶି ସେ ନାଣ୍ଡି ବଗୁଲି ମିଶେଇକି ପିଇ, ସେ କିନ୍ତୁ ପିଉନି।
ମିଶ୍ରି ପାଣି।
ହଁ ଭାଇ, ମତେ ଏଠି ଗରମ ହଉଛି, ମୁଁ ବ୍ଲେଜରଟା ଟିକେ କାଢିଦେବି।
ଭାଇ।
ଆରେ ନା ନା, ଭାଇ କାହିଁ ସେ କାମ କରିବେ?
ଭାଇ ଦେଖନ୍ତୁ, ଏ ସଂସାର ହଉଛି ମୋର।
ତମେ ଗୋଟେ କାମ କର, କେନ୍ଦ୍ରାପଡା ପଳା ଏଥର, ଜାଗାଟା ଫାଙ୍କା ଅଛି।
ଜାଗାଟା ଫାଙ୍କା ଅଛି।
ଏଇ, ଆର ଥରକ କହିଥିଲି କାଟିଦେବି, ଏଥର ତମ ଜୀବନଟାକୁ କାଟିଦେବି ଆଉ କଥା ହେଇପାରିବନି।
ଚାନ୍ଦିନୀ, ଟିକେ ଶୁଣିବ କି ସମସ୍ତେ? ଆସିଥିଲି ଟିକେ ମସଲା ନବା ପାଇଁ। କଣ ମାନେ ଏତେ ଏମାନଙ୍କ ହୃଦୟଟା ଖରାପ ଯେ ଟିକେ ମସଲା ମତେ ଦେଇପାରିବେନି? ମତେ ଇଏ କହୁଛି ମସଲା ଦବନି ଟିକେ।
ଆରେ ଯେତେବେଳେ ମୁଁ ଖଟୁଥିଲି ଏମାନେ ସବୁ ଶୋଇଥିଲେ। ମୋ ଖଟି ଖାଇବାର ଯୋଉ ଫଳ ଫଳିଛି ସେଟା ମୁଁ ଖାଇବି ନା, ମୋ ଫଳ ଇଏ କାହିଁ ଖାଇବେ?
100% ଏଥର ଅପେରାରେ ତୋର ଯାତ୍ରା ପେଟରେ ପକାଇ।
ଟିକେ ଟିକେ ଟିକେ।
ପଡ଼ିଶା ଘର ଟିକେ ମାଗିକି ନେଇକି କାମ ଚଳେଇଲେ ହବନି? ହେ ଦେଖ, ହେ ଦେଖ, ହବ ହବ।
ଚାନ୍ଦିନୀ।
ଦେଇଥିଲି। କଣ? ପୁଦିନା। ଆରେ ପୁଦିନା।
ଆରେ କଣ ପ୍ରୋବ୍ଲେମଟା କଣ ହେଇଛି? ପ୍ରୋବ୍ଲେମଟା କଣ ହେଇଛି?
ଏଟା ବିନ ବୋଲାଏ ମେହମାନ।
ଆରେ ହେ,
ଆରେ ମୁଁ କହିଲି ପ୍ରୋବ୍ଲେମଟା କଣ ହେଇଛି ବୁଝିବା।
ଆରେ ପ୍ରୋବ୍ଲେମ କଣ ସେଇଠି ପଚାରି ହେଇନଥାନ୍ତା, ତୁ ଆସିଲେ।
ତମେ କଣ ଆସିକି ମାଡ଼ି ଯାଉଛ?
ନା, ଗୋଟେ ଶୁଖିଲା ଲଙ୍କା ଦରକାର ଥିଲା ତ।
ତମେ ଯିବ କି? ସବୁ ଲୋକ ମୋ ପାଖରେ, ଝିଅ ପାଖରେ କଣ?
ଆସିଥିଲି, ଏବେ ମୁଁ ଭାବୁଛି ମୁଁ ନେଇକି ଏଠୁ ପଳେଇଯିବା।
ଆଚ୍ଛା, ଆକୁ ସମ୍ଭାଳୁଛ କେମିତି ଏଠି?
ନାନୀ କି ତାଟିଆ ବୋଉ କି ବେଲା, ଇଏ କି ଯୁଗ ହେଲା?
ଚାନ୍ଦିନୀ ମତେ ଗୋଇଠା ମାଇଲା, କିନ୍ତୁ ଶେଷକୁ ମତେ I love you କହିଲା।
ଦେବସ୍ମିତା ଦି, ବାବା ବବି। ଆଜି ବାବା ବବି ନୁହଁ, ଆଜି ହଉଛନ୍ତି ବେବି ବବି।
ଆଉ ମୁଁ?
ତମେ ହଉଛ କବି। ତମେ କଣ ସେଦିନ କଥା ଭୁଲିଗଲ କି ଦେବସ୍ମିତା ଦିଦି?
କୋଉ ଦିନ କଥା?
ଓହୋ, ସେଇ ସେଇ ଆସୁନାହାନ୍ତି ଦେଖେଇବୁ।
କୋଉ କୋଉ କୋଉଟା
ବିନା ସାହାରାରେ ତିଷ୍ଠି ନ ପାରିବେ କବିତା ବନିତା ଲତା, ମୋ ପାଖରେ ଆସି ଶରଣ ପଶିଲେ ପୂର୍ଣ୍ଣ ହବ ମନବାଞ୍ଛା। ଖୁସ୍ କରିଦିଅ ଦିଲଟା ମୋର, ଖୋଲା ପଡ଼ିଛି ଏ ମଞ୍ଚ, ନାଚ ଧୁମ୍ ମଚେଇ ନାଚ।
ଝୁମକା ଲଗା ପାଉଁଜି ମୋ ଠୁମକା ଲଗା ଘାଗରା, ଘାଗରାରେ ଲଗେଇଦେବି ତୋ ଆଖିର ପହରା। ହଁ, ଝୁମକା ଲଗା ପାଉଁଜି ମୋ ଠୁମକା ଲଗା ଘାଗରା, ଘାଗରାରେ ଲଗେଇଦେବି ତୋ ଆଖିର ପହରା। ଖସେଇଦେବି ମୋ ଲାଜ ଢୋଳି, ଚଖେଇଦେବି ପ୍ରେମ ଝରଣା ପାଣି। ନାଇଁ ଦେ, ନାଇଁ ଦେ, ନାଇଁ ଦେ ମଲି ଗଜରା।
ଆରେ ଲଗେଇ ଘୁଙ୍ଗୁର ପେନ୍ଥା ଦେ ନାଚ କବିତା।
ଆରରାରାରାରାରା, ଆରରାରାରାରାରା, ତୋ ପାଇଁ ନାଚିବି ମୁଁ ରାତି ସାରା। ଆରରାରାରାରାରା, ଆରରାରାରାରାରା, ତୋ ପାଇଁ ନାଚିବି ମୁଁ ରାତି ସାରା।
ଆରେ ନିକିତା ଛାଡେ, ଆରେ ନିକିତା ଛାଡେ। ନାଇଁ ନାଇଁ, ମତେ ହେଲ୍ପ କରିବେ। ଆରେ ନିକିତା ଛାଡେ। ନାଇଁ ନାଇଁ, ମତେ ହେଲ୍ପ କରିବେ। ନାଇଁ ନାଇଁ, ମତେ ହେଲ୍ପ କରିବେ। ମାମୁ ଆସିବ ନା ଆସିବନି? ଏ ରୁହ ରୁହ। ମାମୁ, ବିବି ଆସିବ ନା ଆସିବନି?
ମୁଁ ଯାଉଛି ଟିକେ ରୋଷେଇ ସାରିକି ତମ ପାଖକୁ ଆସିବି।
ବବି ଭାଇ, ଗୋଟେ ଫେମସ ଡାଇଲଗ ଅଛି ଆପଣଙ୍କର।
କଣ ମୋର ଗୋଟିଏ?
ନାଇଁ, ମୋର ବହୁତ ଫେଭରେଟ। ମୁଁ ଯୋଉଟା ଆପଣଙ୍କୁ ଆସିଲା ବେଳେ କହିଥିଲି।
କୋଉଟା କହିଲ?
ଆପଣଙ୍କର ବି ସେଇଟା ଫେଭରେଟ।
ସୁନ୍ଦରଗଡ଼ର ସଲମାନ ଖାନ।
ୟେସ୍।
ଏଠି କେନାଲ ଫେନାଲ ହେଇପାରିବନି, ଏଠି ରୋଷେଇ ଫୋଷେଇ ହେଇପାରିବନି, କାହିଁକି ନା ଏଠି ମୋ ବାପାଙ୍କର ସମାଧି ଅଛି। ଆଜିକି 25 ବର୍ଷ ତଳେ, ଆଜିକି 25 ବର୍ଷ ତଳେ ମୋ ବାପା ଏ ଗାଁ ଲୋକଙ୍କର କିଛି ଜମିକି ଜବରଦଖଲ କରିଥିଲା ବୋଲି ସେ ଅବିନାଶ ରାୟ ଚୌଧୁରୀ ମୋ ବାପାଙ୍କୁ ଗାଁ ଲୋକଙ୍କ ଆଗରେ ବାଡେଇ ବାଡେଇ ମାରି ଦେଇଥିଲା। ନାଇଁ ବେ, ଏଠି କେନାଲ ଫେନାଲ ହେଇପାରିବନି। ଏଠି କେନାଲ ହେଲେ ପାଣି ବହିବ, ପାଣି ବହିଲେ ଫସଲ ହବ, ଫସଲ ହେଲେ ସେ ଅବିନାଶ ରାୟ ଚୌଧୁରୀଟା ଭଗବାନ ହେଇଯିବ। ଆଉ ମୁଁ କଣ ଏଠି ବସି ଛିଙ୍କୁଥିବି?
ବବି ଭାଇ, ତମେ ଯାହା କଲ, ଯାହା କଲ ଏଠି ଏଇ ଅନାନି ହୋ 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 ହୋ।
ଆଉ ଗୋଟେ ମିନିଟ୍, ଆମର ସେ ଗ୍ୟାସର ଟାଙ୍କି ଉପୁଡ଼ି ଯାଇଛି।
ଟାଙ୍କି ଉପୁଡ଼ି ଗଲାଣି। ଆଚ୍ଛା ହିରଣ୍ମୟୀ, you are so cute.
ଚୋରି ଚୋରି ଚାନ୍ଦିନୀ ତୁ ରାଜା ନନ୍ଦିନୀ ଆଲୋ ମେଘ ନନ୍ଦିନୀ।
କାହିଁକି ତମେ ଯଦି ଗ୍ୟାସ ଟାଙ୍କିଟା ଉପାଡ଼ି ଦେଇ ପାରୁଛ, ତାହେଲେ ତମର ଏଠି କିଛି କାମ ନାହିଁ, ତମେ WWE କି ଯାଅ।
ମୁଁ ପାରିବି, ମୁଁ ପାରିବି।
ଦିଦି, ଗୋଟେ କାମ କର, ଧନିଆକୁ ଭଲରେ ମଳିକି ପକାଅ।
ମଳିକି ପକେଇବି?
ମଳିକି, ମଳିକି ମଳିଲ, ନିଅ ପକାଅ। ହାଇ, ଏଥିରେ ପକେଇବାର ଥିଲା, ପାଟି ଭିତରେ ପକେଇବାର ନଥିଲା। ଜାଣିଥିଲି ମୁଁ ଇଏ ଖଇନି ଖାଉଛି। ଆଉ
ମୁଁ କୋଉଠି ଖଇନି ଖାଉଛି? ମୁଁ ତ ଗୁଣ୍ଡି ଖାଉଛି।
ଗୁଣ୍ଡି ଦାନ୍ତ ଦେଖେଇଲୁ, ନାଲି ପଡ଼ିଥିବ, ଦେଖେଇଲୁ ଦାନ୍ତ।
ହଁ, ମୁଁ ଗୁଣ୍ଡି ଖାଏ।
ଇ କର, ଇ କର।
କାଁ କି କଥା, ମୁଁ ଟିକେ ଖାଲି ସଫା ହୁଏନି ବୋଲି ମୁଁ ଗୁଣ୍ଡି ଖାଏ।
ତାପରେ ତମେ ଧନିଆକୁ ମଳିକି ଖାଇବ? ଛି ଛି ଛି, ଏଇଭଳିଆ ଲୋକ ମତେ ମିଳିଛି।
ସେ କଣ, ମୁଁ ତମକୁ, ହେ ପ୍ରଭୁ, ତମକୁ ବଡି ଗୁଣ୍ଡ କରିବାକୁ କହିଲି।
ମୁଁ କଣଟା କରୁଛି?
ତମେ ଭୁରୁ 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 ଏଟା କଣ ଭାବିଛ?
ଗାଡିଟା ଚାଲୁଛି ନା, ମୋସନ ଅନୁସାରେ ଗୁଣ୍ଡ ହବ ନା। ଆଉ
ଦେଖ, ତମ ପାଇଁ ଯଦି ମତେ ଆଜି ଷ୍ଟାର ନ ମିଳିଲା ନା, ତାପରେ ତମର ଦିନେକୁ ମୋର ଦିନ।
ବବି ଭାଇ ସାଙ୍ଗରେ ମୋ ପର୍ସନାଲ ସମ୍ପର୍କ ଅଛି, ଫୋନ କରି କହିଦେବେନି?
ସେ ତ ଆଇଁଷ ଖାଆନ୍ତିନି, କଣ ଦେଖିକି ଷ୍ଟାର ଦେବେ?
କହିଦେବି ଆଉ ଦେଖିବ, ଦେଖିବ ଆଜି କିଏ ପାଉଛି ଦେଖିବ।
ବଡି, ବଡି, ବଡିରେ ଫୋକସ କର, ବବି ଭାଇଙ୍କ ଉପରେ ନାହିଁ। ଯିଏ ଆଇଲା ତା ଉପରେ ଫୋକସ କଲେ।
ଫୋକସ କଲ। ଆରେ ମୁଁ ମୋ କଷ୍ଟ, କେତେ କଷ୍ଟ। ସାର୍ ସବୁବେଳେ କହୁଛନ୍ତି ସୁଜା ସୁଜା ଆଇଟମ ଦଉଛନ୍ତି, ଭାରି କଷ୍ଟିଆ ଦଉଛନ୍ତି ନୁହଁ? ହଁ।
ହଁ ହଁ।
ଭାରି କଷ୍ଟିଆ। ଦେଖ, ଇଏ ହଉଛି ଚିକେନ ପକୋଡା, ତା ଦେହରେ ପୁଣି ବଡି।
ଖାଲି ଚିକେନ ପକୋଡ଼ାଟା ଦେଇଥିଲେ ନା?
ହଁ।
ବଡି।
ବଡି।
ତାପରେ ଦେବେ ବେସନ ପକେଇବ, ତାପରେ ବୁଟ ଡାଲି ପକେଇବ, ତାପରେ କଣ କୋଳଥ ଡାଲି ପକେଇବ।
ନାଇଁ ନାଇଁ ନାଇଁ, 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 ତମେ ଆଉ ଏତେ କୁହନି, ନ ତ ମୁଁ ଏ ଶୋ ଛାଡିକି ଚାଲିଛି।
ହିରଣ୍ମୟୀ, ଗୋଟେ କଥା ନୋଟିସ୍ କରିଛ?
କ'ଣ?
ସୌମ୍ୟ ଥିଲା ବେଳେ ସୌମ୍ୟ ତମକୁ ଲାଇନ୍ ମାରିଥିଲା, ମତେ ଆଣିଥିଲା। ଏବେ ସିଏ ନାହିଁ, ତମେ ମୁଁ ସଉତୁଣୀ ହେଇକି ବି ସାଙ୍ଗ ହେଇଯାଇଛୁ। ଏଇ ଶୁଣ ଶୁଣ, ଜଲଜିରା ପକ, ଜଲଜିରା ପକ, ଆମେ ଲେଟ୍ ହେଇଯିବା ନହେଲେ।
ରୁହ ରୁହ, ସମସ୍ତେ ଶୁଣି ରଖନ୍ତୁ, ଏବେ କାଉଣ୍ଟଡାଉନ ଷ୍ଟାର୍ଟ ହେଇଯିବ। 10, 9, 8, 7, 6, 4,
3,
2, stop.
1, Stop.
Abhinay sir, already ଆମ ସେଲିବ୍ରିଟି ମାନେ ସବୁ ପ୍ରିପେୟାର କରିକି ରେଡି କରିଦେଲେଣି।
ଆଜି ବବି ଭାଇ ଅଛନ୍ତି, ବବି ଭାଇ କହିବେ।
ବବି ଭାଇ, ଆପଣ କୁହନ୍ତୁ କୋଉ ପଟୁ ଷ୍ଟାର୍ଟ କରିବା?
ଲେଫ୍ଟରୁ ଆରମ୍ଭ। ଏଇଟା ଆକ୍ଚୁଆଲି ଗୋଟେ ପକୋଡ଼ାର ଟେକ୍ସଚର, ମାନେ ଯୋଉ ହେଇଛି, ଫ୍ରାଏ ହେଇଛି, ପ୍ରପରଲି ଫ୍ରାଏ ହେଇଛି, ଟିକେ ନରମ ଅଛି, ଚଳିବ। ଗୁଆଭାର ଫ୍ଲେଭର ଅଛି।
ଏମାନଙ୍କର ହିଷ୍ଟ୍ରି ହିସାବରେ ମାନେ ବହୁତ ଭଲ ଏଫର୍ଟ ଦେଇଛନ୍ତି, ମାନେ ଏତିକି ବି ବହୁତ ତାଙ୍କ ପାଇଁ। ଆଣ୍ଡ ଟେଷ୍ଟ ଭଲ ଅଛି, ଯେଉଁ ମସଲା ତମେ ବନେଇଛ ତାର ଟେଷ୍ଟଟା ଭଲ ଅଛି।
ଭୃସଙ୍ଗ ପତ୍ରରେ ଯଦି ଆଉ ଗୋଟେ ଛୁଙ୍କ ଦେଇଦେବେ, ଏ ଚାରୁ ପାଣି ହେଇଯିବ।
ଆଚ୍ଛା, ବହୁତ ବଢ଼ିଆ ସେ କୁକ୍ ହେଇଛି ଆଣ୍ଡ
କଲରଫୁଲ ଲାଗୁଛି, ଭିତର ହ୍ୱାଇଟ୍, ତାପରେ ୟେଲୋ, ତାପରେ ବ୍ରାଉନ୍।
ମସଲା ବି ପୁରା ପରଫେକ୍ଟଲି
ଦେଖାଯାଉଛି ତା ଟେକ୍ସଚର, ମ୍ୟାରିନେଟ୍ ବି ଭଲ ହେଇଛି।
ବହୁତ ବଢ଼ିଆ ଅଛି।
Thank you, thank you, thank you sir.
କଡ଼ା ଅଛି ମୋର ପକୋଡ଼ା, ସୋଢ଼ା ଆଉ ଚଟଣି ଅଛନ୍ତି ତାଙ୍କ ଘରେ ଭଡ଼ା।
ଆଚ୍ଛା।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଟମାଟୋଟି ମୋର ଯେଉଁଭଳି ସୁନ୍ଦରୀ, ଏଠି ଯେତେ ତରୁଣୀ ଅଛନ୍ତି ତାଙ୍କ ଭଳି, ଆଉ ପୋଡ଼ା ଯେତେ କଡ଼କ ଭକ୍ତି ଭଳି। ଯେଉଁମାନେ ଏଇ ସୁନ୍ଦରୀମାନଙ୍କୁ ଦେଖିଲେ ମାଡ଼ି ଯାଆନ୍ତି, କିନ୍ତୁ ତାଙ୍କୁ ହଜମ କରିବା ପାଇଁ ମୋ ଭଳି କିଛି ସୋଢ଼ା ଆଉ ଚଟଣି ଥାନ୍ତି। ଯେଉଁମାନେ ଇଏ ସୋଢ଼ା ଆଉ ଇଏ ଚଟଣି, ମୋର 100% ବିଶ୍ୱାସ ଅଛି ଆକୁ ଚୋବେଇକି ଆପଣ ସୋଢ଼ା ପିଇ ହଜମ କରିଦେବେ।
ସୋଢ଼ା ଆଜି
ବହୁତ ବଢ଼ିଆ।
ପକୋଡ଼ାଟା ବି ବହୁତ ଭଲସେ କୋଟ୍ ହେଇଛି। ତାଙ୍କର ବଡ଼ିରେ ଯେଉଁ ଟେକ୍ସଚରଟା ନା ଛୋଟ ଛୋଟ ଅଛି, ବେଶୀ ବଡ଼ ବି ନାହିଁ।
ଆଣ୍ଡ ଭଲ ଡିପ୍ ଫ୍ରାଏ ବି ହେଇଛି।
ଭଲସେ ଡିପ୍ ଫ୍ରାଏ ହେଇଛି, ଭଲସେ କୁକ୍ ହେଇଛି। ଯେଉଁ ତମ ପକୋଡ଼ା ଅଛି ତାର ଟେଷ୍ଟ ବି ବାଲାନ୍ସ ଅଛି, ଟେକ୍ସଚର ବହୁତ ବଢ଼ିଆ ଅଛି, କୁକ୍ ବି ପରଫେକ୍ଟ ହେଇଛି।
ଆକ୍ଚୁଆଲି ଏସବୁ ମୁଁ ବନେଇଛି। ଏଥିରେ ବିସ୍କିଟ୍ ପଡ଼ିଛି, ମିକ୍ସଚର ପଡ଼ିଛି, କାଜୁ ପଡ଼ିଛି, ଛତୁଆ।
ଏଇଟା ଚିକେନ ପକୋଡ଼ା ହେଇଛି ନା ଗାର୍ଲିକ ପକୋଡ଼ା ହେଇଛି ମୁଁ ଜାଣିପାରୁନି। ଭଲ ଲାଗୁଛି ଡ୍ରିଙ୍କସଟା, ଗୋଟେ ସ୍ମୁଥ ସ୍ମୁଦି ଫ୍ଲେଭରରେ ଅଛି।
ପକୋଡ଼ାଟା ବିଷୟରେ ମୁଁ କହିବି, ଫ୍ଲେଭର ବହୁତ ବଢ଼ିଆ ହେଇଛି। ଗାର୍ଲିକକୁ ଯେଉଁ କ୍ରସ୍ କରିକି ପକେଇଛନ୍ତି ତାର ଟେଷ୍ଟ ଭଲ ଆସିଛି। କିନ୍ତୁ ଆଜିର ଯେଉଁ ଟାସ୍କ ଥିଲା, ବଢ଼ିଟା ଆଉ ଟିକେ ବେଟର ଲାଗିଥାନ୍ତା ନା, ତ ଡିଜର୍ଭିଂ ଥିଲା ଆଜିର।
ଓକେ।
ଠିକ୍ ଅଛି।
ଆରେ, ତମ ପ୍ଲେଟଟା ତ ଆଜି ଭାରି ସୁନ୍ଦର ଦେଖାଯାଉଛି ମୋ ଭଳିଆ।
ସେଠି ବେଦନା ରସଟା ପିଉନାହାନ୍ତି ସାର୍, ପ୍ଲିଜ ଖରାପ କହିବେନି, ମୋ ବାପା ମୋ ପାଇଁ ବାହାଘର ଠିକ କରିଛନ୍ତି, ଭାଙ୍ଗିଦେବେ।
ବଢ଼ିଆ।
ତମର ଯେଉଁ କୋଟିଂଟା ନା ବହୁତ ମୋଟା କରିଦେଇଛ।
ହଁ।
ବାକି ଟେଷ୍ଟ ବହୁତ ବଢ଼ିଆ, ଆଉ ପ୍ରସ୍ତାବ ଭାଙ୍ଗିବନି, ଭଲ ହେଇଛି।
ଭାଙ୍ଗିଦିଅ ପ୍ରସ୍ତାବ ବାପା।
କୋଟିଂ ବଢ଼ିଆ ଅଛି। ଆଣ୍ଡ ଯେଉଁ କ୍ରଷ୍ଟ, ଆମେ ବଢ଼ି ଚିକେନର ଯେଉଁ କ୍ରଷ୍ଟ କହୁନା, ଏଇଟା ହେଉଛି ଆଇଡଲ ରେସିଓ, ମାନେ ଟେକ୍ସଚରଟା ଜଣା ପଡ଼ିବା ଦରକାର କିନ୍ତୁ ଅଧିକ ହେବା ଦରକାର ନୁହଁ।
ଏଇଟା
ସେଥିପାଇଁ କ୍ରଞ୍ଚ ବି ଜଣା ପଡ଼ୁଛି, ପୁରା ସାଉଣ୍ଡ ଆସୁଛି।
ଷ୍ଟଫିଂ ବି ଠିକ୍ ଅଛି।
ତମ ପ୍ରପର ବାଲାନ୍ସ ଅଛି, ଟେକ୍ସଚର ବହୁତ ବଢ଼ିଆ ଅଛି, ଟେଷ୍ଟ ବି ବଢ଼ିଆ ଅଛି। Good job.
ପରିଶ୍ରମ କରିଛୁ କଡ଼ା, ତିଆରି କରିଛୁ ପକୋଡ଼ା, ଦରକାର ଆମର ଷ୍ଟାର ନଅଟ ରୁକୁଡ଼ା, ବୁଝିଲୁ ନା ସମୁ ଚୁଡ଼ା।
ତାଙ୍କର ବି ଟେକ୍ସଚରଟା ବହୁତ ବଢ଼ିଆ ଅଛି। ବଡ଼ିଟା ବେଶୀ ବଡ଼ ନାହିଁ କି ବହୁତ ପାଉଡର ବି ହେଇନି।
ଦେଖାଯାଉଛି।
ତ ମସଲାଟା ଟିକେ କଞ୍ଚା ଅଛି, ଟେଷ୍ଟ କିନ୍ତୁ ଭଲ ଅଛି।
ଟେଷ୍ଟ ଭଲ ଅଛି।
ବାଲାନ୍ସ ଅଛି। ତମେ କୋଉଟା ଏଇ ଭିତରୁ କୋଉଟା ବନେଇଛ ତମେ?
ଅଦା ରସୁଣ ଛେଚା।
ସାର୍, ମୁଁ ତ ମାନେ ସବୁ କହିବାକୁ ଗଲେ ବନେଇନି କିଛି କିଛି।
ସେ ବନେଇଛି ମନରେ।
ସିଏ ଏଇ ଟେବଲରେ ଖାଲି ନିକିତା ବନାଏ, ଇଏ ଖାଲି କୁଟୁଥାଏ।
କଣ ଭାଉଜ, ଆଜି ତମ ରିସେପସନ?
ମାନେ ସେ ଯୋଉ ଗରମ ଥିଲା, ସେ ଟିକେ ଥଣ୍ଡା ପଡିଯାଇଛି।
ଗ୍ଲୋ କରୁଛ।
ଟେକ୍ସଚର ବହୁତ ଭଲ ଅଛି।
ଦେଖାଉଛି ଅଛି ଗୋଟେ କଣ
ମାନେ କେଏଫସି ଚିକେନ ଭଳି।
ଏକ୍ଜାକ୍ଟଲି, ସେଇଟା ହିଁ ଆଇଡିଆ ଆମର, ଦେଶୀ ଜିନିଷ ୟୁଜ୍ କରିକି ମଡର୍ଣ୍ଣ ଡିଶ୍ ବନେଇବା।
ଆଉ ତା ସାଙ୍ଗରେ ହଁ, ତା ସାଙ୍ଗରେ ଯୋଉ ପିଆଜର ମସଲାଟା କରିଛନ୍ତି, ବହୁତ ଭଲ ଲାଗୁଛି।
ଭଲସେ ସିଝିଛି ବି।
ବାବା, ଏଇଟା ତନ୍ଦୁରୀ।
ଏଇଟା ଏଇଟା ତନ୍ଦୁରୀ ପିଆଜ ହେଇଛି।
ବହୁତ ବଢିଆ ଅଛି।
Thank you, thank you so much.
ବି ଆପଣ ନିଅନ୍ତୁ, ଏଇ ଷ୍ଟ୍ରଟା ଆପଣଙ୍କର।
ବହୁତ ବଢିଆ।
ଓକେ।
Thank you, thank.
ସବୁ ରାଉଣ୍ଡ ପରେ ତିନିଟା କ୍ରାଇଟେରିଆ ଦେଖିକି ଆମେ ଆଜିର ଫାଇନାଲ ଦୁଇଟା ଆମେ ଚୁଜ୍ କରିଛୁ ଆଣ୍ଡ ଫର୍ଷ୍ଟ ଟିମ୍ ଯେଉଁମାନେ ଜିତିଛନ୍ତି
Arvind and Jacqueline.
ତ ଏବେ ସମୟ ହେଇଛି Fortune Sunflower Oil Dish of the Week ର।
ତ ଆଜି କାହାକୁ ମିଳୁଛି Bharat Masala Spicy Delight Moment of the Evening ର gift hamper? Hiranmayi and Hitesha. ତ ହିତେଶା ଆଣ୍ଡ ହିରଣ୍ୟମୟୀଙ୍କୁ ମିଳୁଛି Bharat Masala Spicy Delight Moment of the Evening. So ଆଜି ସମୟ ହେଇଛି ଆପଣମାନଙ୍କୁ ମତେ ଟାଟା ବାଏ ବାଏ କରିବାକୁ ପଡ଼ିବ। ଆପଣମାନେ ବିଲକୁଲ ଟେନସନ୍ ନିଅନ୍ତୁନି, ଆମେ ପୁଣି ଆସିବୁ ସେମ୍ ଟାଇମ୍ ସେମ୍ ଚ୍ୟାନେଲରେ ଆପଣମାନଙ୍କ ଫେଭରେଟ୍ ରିଆଲିଟି ଶୋକୁ ନେଇକି। Fortune Sunflower Oil and Bharat Masala co presents Kitchen Hungama, beauty partner Dazzler, co supported by Cucina.
ତତେ ଦେଖିଲା ଦିନୁ ହାୟ ମୋ ଜାନୁ, ତତେ ଦେଖିଲା ଦିନୁ ହାୟ ମୋ ଜାନୁ, ହଁ ନିଦ ନାହିଁ ରାତିରେ ଜମା। ଦେ ଚୁ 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 ଚୁମା, ନେ ଚୁ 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 ଚୁମା।
Kitchen Hungama presenting sponsor Very, very light.
Fortune Sunflower Oil.